ପଞ୍ଚଦୋଳରେ ସବୁ ପୁରପଲ୍ଲୀ ଉତ୍ସବ ମୁଖର। ସ୍କୁଲ ତୋଟା ମେଲଣ ଏକ ନିଆରା ପରମ୍ପରା। ତେବେ ପବିତ୍ର ପଞ୍ଚଦୋଳ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହେଉଛି। ଦୋଳ ପୂର୍ଣ୍ଣମୀ ଏବଂ ହୋଲି ପର୍ବ ଅବସରରେ ପୁରପଲ୍ଲୀ ଉତ୍ସବ ମୁଖର। ସୁସଜ୍ଜିତ ବିମାନରେ ଠାକୁରଙ୍କ ଚଳନ୍ତି ପ୍ରତିମା ଘର ଘର ବୁଲି ଭୋଗ ଖାଉଛନ୍ତି। ଚାଚେରୀ ଭୋଗ ଖିଆ ପରେ ଦୋଳ ପୂର୍ଣ୍ଣିମାରେ ମେଣ୍ଢା କୁଡ଼ିଆ ପୋଡ଼ା ହୋଇଥିଲା। ଚନ୍ଦ୍ରଗ୍ରହଣ ମୋକ୍ଷ ପରେ ରାତିରେ ଦୋଳବେଦୀରେ ଝୁଲଣ ଓ ପାଞ୍ଜି ପଢ଼ା ବିଧି ପାଳନ ହୋଇଛି। ବିଭିନ୍ନ ସ୍ଥାନରେ ପଞ୍ଚଦୋଳ ମେଳନ ପ୍ରଥା ପରମ୍ପରାରେ ବିଧି ମୁତାବକ ପାଳନ ହେଉଛି। ବାଲିପାଟଣା ବ୍ଲକର ସର୍ବପୁରାତନ ପମ୍ପାଲ ପଞ୍ଚାୟତ ଚଣାହାଟା ଜନ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ସ୍କୁଲ ତୋଟା ମେଲଣ ଏକ ନିଆରା ପ୍ରଥା ଅଦ୍ୟାବଧି ପାଳନ ହୋଇଆସୁଛି। ସରାଟ ମୌଜାର ଆରାଧ୍ୟ ବାବା ନୀଳକଣ୍ଠେଶ୍ୱର ମହାଦେବ ଓ ଗୋପୀନାଥ ଦେବ ମେଲଣର ଥାନପତି। ଅନ୍ୟମାନଙ୍କ ମଧ୍ୟରେ ଅଠାନ୍ତରର ରାଧାଗୋବିନ୍ଦ ଦେବ, କୁଳନ୍ତିରା ବାଗିଲର ଗୋପୀନାଥ ଦେବ, କୁଳନ୍ତିରା ଗ୍ରାମର ରାଧାକାନ୍ତ ଦେବ, ଚଣାହଟ୍ଟାର ରାଧାଗୋବିନ୍ଦ ଦେବ, କୁଳନ୍ତିରା ଶାସନର ଗୋପୀନାଥ ଦେବଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ବିଜେ ହୋଇ ମେଲଣକୁ ଆସନ୍ତି। ତତ୍କାଳୀନ ଜମିଦାର ପ୍ରଥାରୁ ସ୍କୁଲ ତୋଟା ମେଲଣ ପାଳନ ହୋଇଆସୁଛି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ପ୍ରସିଦ୍ଧ ଦୋପଟି ମେଲଣ ଅନୁଷ୍ଠିତ ହୋଇଥିଲା। ଚତୁର୍ଦ୍ଦଶୀରେ ଚଣାହାଟ୍ଟା ପଟ୍ଟନାୟକ ସାହିଦାଣ୍ଡ ମେଲଣ, ହାଟ ମେଲଣ ଏବଂ ଗୁରୁବାର ଦହି କଡ଼ି ମେଲଣ ଅନୁଷ୍ଠିତ ହେବ। Bureau report, Zee News Bharat.